ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହାଲୋ ଡକ୍ଟରକୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଭୋମିକାଇଣ୍ଡ ସିରପ୍ର ଡ୍ରଗ୍ ରିଭ୍ୟୁ ଦେବି। ଭୋମିକାଇଣ୍ଡ ସିରପ୍ କେଉଁ ଫାର୍ମା ତିଆରି କରୁଛି, ଆଣ୍ଡ ସିରପ୍ର ଡ୍ରଗ୍ କଣ୍ଟେଣ୍ଟ କ'ଣ କ'ଣ ଅଛି, ଭୋମିକାଇଣ୍ଡ ସିରପ୍ କ'ଣ ପାଇଁ ୟୁଜ୍ ହେଉଛି ଆଉ ଭୋମିକାଇଣ୍ଡ ସିରପ୍ର ସାଇଡ଼୍ ଇଫେକ୍ଟ କ'ଣ। ଫାଷ୍ଟଲି, ଏ ଭୋମିକାଇଣ୍ଡ ସିରପ୍ ମେନକାଇଣ୍ଡ ଫାର୍ମା ତିଆରି କରୁଛି। ଭୋମିକାଇଣ୍ଡ ସିରପ୍ରେ ଯଦି ଡ୍ରଗ୍ କଣ୍ଟେଣ୍ଟ କ'ଣ ଅଛି ଯଦି ଆମେ ଦେଖିବା, ତାହେଲେ each 5 ml contains ondansetron hydrochloride IP equivalent to ondansetron 2 mg। ଯଦି ଆମେ 5 ml syrup ନେଉଛେ, ସେଇଥିରେ ଆମକୁ ଅଣ୍ଡାସେଟ୍ରନ୍ 2 mg ମିଳିଯିବ। ଅଣ୍ଡାସେଟ୍ରନ୍ ମୋଷ୍ଟ ବାନ୍ତି ଉପରେ କାମ କରୁଛି। ଯଦି ଛୋଟ ଛୁଆଙ୍କୁ ବାନ୍ତି ହେଉଛି, ଜ୍ୱରରୁ ବାନ୍ତି ହେଉଛି, ନହେଲେ ଝାଡ଼ା ଦ୍ୱାରା ମାନେ ଡିହାଇଡ୍ରେସନ୍ ହେଇକି ଝାଡ଼ା ସହିତ ବାନ୍ତି ବି ହେଉଛି, ନହେଲେ କୌଣସି ଔଷଧ ଖାଇବା ଦ୍ୱାରା ତାକୁ ଯଦି ବାନ୍ତି ହେଉଛି, ନହେଲେ ମୋସନ୍ ସିକନେସ୍ ଯଦି ଯୋଗୁଁ ବାନ୍ତି ହେଉଛି, ନହେଲେ କିଛି ଇନଡାଇଜେସନ୍ ହେଇଛି ଯାହାଫଳରେ କି ଛୁଆ ବାନ୍ତି କରୁଛି, ତାହେଲେ ଆମେ ଅଣ୍ଡାସେଟ୍ରନ୍ ପ୍ରେସକ୍ରାଇବ୍ କରିଥାଉ। ଯଦି ଆର ଡୋଜ୍ ବିଷୟରେ ମୋତେ ପଚାରିବେ, ତାହେଲେ 2 ମନ୍ଥସରୁ 6 ମନ୍ଥ ଯାଏଁ ଆମେ ଆକୁ 5 ଡ୍ରପ୍ସ ଦେଇପାରିବା। 6 ମନ୍ଥ ଉପରକୁ ଆମେ 2.5 ml ଦେବା 1 ଇୟର୍ ଯାଏଁ, ଆଉ 1 ଇୟର୍ ଉପରକୁ ହେଲେ ଆମେ ଆକୁ 5 ml ଯାଏଁ ଦେଇପାରିବା। ଭୋମିକାଇଣ୍ଡ ସିରପ୍ର ସାଇଡ଼୍ ଇଫେକ୍ଟ ହେଉଛି, ଏହା କନଷ୍ଟିପେସନ୍ କରାଇଥାଏ ଆଉ ୱିକନେସ୍ ବି ଆଣିଥାଏ। ତ ସେଥିଯୋଗୁଁ ଯେତେବେଳେ ବି ଆପଣ ଭୋମିକାଇଣ୍ଡ ସିରପ୍ ବ୍ୟବହାର କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଡାକ୍ତର ପରାମର୍ଶ କରି ଭୋମିକାଇଣ୍ଡ ସିରପ୍ ବ୍ୟବହାର କରନ୍ତୁ। ଆଜି ଆପଣମାନଙ୍କୁ ଭୋମିକାଇଣ୍ଡ ସିରପ୍ର ଡ୍ରଗ୍ ରିଭ୍ୟୁ ଦେଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନଫର୍ମେଟିଭ୍ ଲାଗିଛି, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହି ଚ୍ୟାନେଲରେ ବହୁତ ଗୁଡ଼ାକ ହେଲ୍ଥ ଟିପ୍ସ ଦିଏ, ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ। Thank you ସାଙ୍ଗମାନେ, ନମସ୍କାର।